Welcome to my YouTube channel.
Welcome to our online class. ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 6 ନମ୍ବର 19 ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ନମ୍ବର 18କୁ ଆମେ ଡିସ୍କସନ୍ କରିସାରିଛେ। ତ ଆଜି ଆମେ କ'ଣ କରିବା? ନମ୍ବର 19କୁ ଆମେ ଡିସ୍କସନ୍ କରିବା। ତ ନମ୍ବର 19 କ୍ୱେଶ୍ଚନ କ'ଣ ଦେଇଛି? ଏ ଓ ବି ଆୟର ଅନୁପାତ 3:2। ଏ ଓ ବି ଆୟର ଅନୁପାତ 3:2 ଓ ସେମାନଙ୍କର ବ୍ୟୟର ଅନୁପାତ 5:3 ଅଟେ। ମାନେ ଆୟ ଆଉ ବ୍ୟୟ ଦେଇଛି। ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରୁଥିବେ, ତେବେ ବି ର ଆୟ କେତେ ଆମକୁ କୁହାଯାଇଛି। ମାନେ ପ୍ରଥମେ ବୁଝ ଆୟ। ଆୟ କହିଲେ ଆମର କଣ ହୁଏ? ଆମେ ଇନକମ୍ କେତେ କରିଥାଉ। ଆୟ କହିଲେ ଆମର ଇନକମ୍, କେତେ ଟଙ୍କା ଆମେ ରୋଜଗାର କରିଥାଉ। ବ୍ୟୟ କହିଲେ ଆମର ହେଇଗଲା କଣ? ଆମର ବ୍ୟୟ କହିଲେ ଆମର ଖର୍ଚ୍ଚ କରିବା। ବ୍ୟୟ କହିଲେ କଣ ହେଇଗଲା? ଆମର ଖର୍ଚ୍ଚ କରିବା। ଆୟଟା ହେଇଗଲା ଆମର କେତେ ଟଙ୍କା ଆମେ କଣ କରୁଛୁ, ଆମେ ରୋଜଗାର କରୁଛୁ। ଆୟ ମାନେ ରୋଜଗାର କରିବା, କେତେ ଟଙ୍କା ଆମେ ରୋଜଗାର କରୁଛୁ, ଇନକମ୍ କରିଛୁ, ହେଲା। ବ୍ୟୟ କହିଲେ ଆମର ହେଇଗଲା କଣ ନା ଖର୍ଚ୍ଚ କରିବା। ବ୍ୟୟ କହିଲେ ଆମର କଣ କରିବା? ଆମର ଖର୍ଚ୍ଚ କରିବା, ହେଲା। ତ ଆମର ସେଥିପାଇଁ ସଞ୍ଚୟ is equal to କଣ ହେଇଥାଏ ନା ସଞ୍ଚୟ is equal to କଣ ହେଇଥାଏ? ଆୟ ମାଇନସ ବ୍ୟୟ। ମାନେ ଆମେ କେତେ ଟଙ୍କା ରୋଜଗାର କରିଥିଲେ, ସେଥିରୁ ଆମେ କେତେ ଟଙ୍କା ଖର୍ଚ୍ଚ କଲେ, ଯାହା ବଞ୍ଚିଲା ସେଇଟା ହେଲା ଆମର କଣ ନା ଆମର ସେଟା ହେଲା ଆମର ସଞ୍ଚୟ। ତ ସେ ଏଇ ଟ୍ରିକ୍ ଆମର ନେଇକିରି ଆମର କଣ ଅଛି, ଏଇ ପ୍ରଶ୍ନଟା ଅଛି। ତ ଆମର କଣ କହିଛି? ଏ ଓ ବି ଆୟର ଅନୁପାତ ଦେଇଛି କେତେ? 3:2। କେତେ ଦେଇଛି ଆମର? 3:2 ଦେଇଛି। ଏ ଓ ବି ଆୟର ଅନୁପାତ କେତେ ଦେଇଛି ନା ଆମର 3:2 ଦିଆହେଇଛି। ଆୟର ଅନୁପାତ କେତେ ଦେଇଛି ଆମର? 3:2 ଦିଆହେଇଛି। ତ ଏଠାରେ ମନେକର ନେଇଯିବା, ଆମକୁ ତ ଟଙ୍କା ଦରକାର, ଟଙ୍କା ଦେଇଛି। ମନେକର ଏ ର ଆୟ କେତେ ଦେଇଛି ଆମର? 3x ଦେଇଛି। ତ ମନେକର ଏ ର ଆୟ ହେଲା 3x ଟଙ୍କା। କେତେ ଟଙ୍କା? 3x ଟଙ୍କା। ଓ ବି ର ଆୟ is equal କେତେ ଅଛି ଆମର? 2 ଅଛି। ତ ଆମର କେତେ ହେବ? ଆମର 2x ଟଙ୍କା। କେତେ ଟଙ୍କା ଆମର? 2x ଟଙ୍କା ହେଲା। ଏବେ ଆୟ ପାଇଗଲେ, ହେଲେ ବ୍ୟୟ କେତେ ପାଇବେ? ତ ବି ବ୍ୟୟ is equal to
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ସେହିପରି ବି ର ବ୍ୟୟ, ବି ର ସରି, ଏ ର ବ୍ୟୟ is equal to, ପ୍ରଥମେ ଏ ର ବାହାର କରିବା। ଏ ର ବ୍ୟୟ is equal to କେତେ ହେବ ଆମର? ଯେହେତୁ ତାର ଅନୁପାତ ଦେଇଛି କେତେ? 5:3 ଦେଇଛି। ତ କେତେ ହେବ ଆମର? 5। ଏଠି x ଅଛି, ତ ଆମେ କଣ x ନେବା ନାହିଁ, କଣ ନେଇଯିବା ଆମେ? Y ନେଇଯିବା। ବି ର ବ୍ୟୟ ହେଲା କେତେ? 5y ଟଙ୍କା। ଓ ବି ର ବ୍ୟୟ is equal to କେତେ ଟଙ୍କା ଆମର? 3y ଟଙ୍କା। କେତେ ଟଙ୍କା? 3y ଟଙ୍କା ହେଲା। ଆୟ ପାଇଗଲେ, ବ୍ୟୟ ପାଇଗଲେ, ତ ଆମେ ବର୍ତ୍ତମାନ କଣ ବାହାର କରିବା ନା ଆମେ ସଞ୍ଚୟ ବାହାର କରିବା। ତ ଦେୟାରଫୋର ଏ ର ସଞ୍ଚୟ is equal to, ଏ ର ସଞ୍ଚୟ is equal to କଣ ଅଛି ନା ଆୟ ମାଇନସ ବ୍ୟୟ। ଆୟ କେତେ ଅଛି? ଏ ର ସଞ୍ଚୟ ଆୟ କେତେ ଅଛି? ଏ ର ଆୟ ଅଛି କେତେ ଟଙ୍କା? 3x। 3x ରୁ ବିୟୋଗ କରିଦେବା କାହାକୁ? ଆମର କେତେ ଅଛି ଆମର? 5y by, ମାନେ 3x ରୁ ଆମର କେତେ? 5y। ତ ଏ ର ସଞ୍ଚୟ ହେଲା 3x minus 5y। ସେହିପରି ବି ର ସଞ୍ଚୟ is equal to କେତେ ହେଇଯିବ? ବି ର ସଞ୍ଚୟ is equal to ହେଇଯିବ କେତେ ଟଙ୍କା? ବି ର ସଞ୍ଚୟ ହେଇଯିବ କେତେ ଆମର? 2y, 2x minus 3y। କେତେ ହେଇଯିବ? 2x minus 3y ଟଙ୍କା ହେଲା। ମାନେ ଏତିକି ଟଙ୍କା ଲେଖା ମାନେ କଣ କରୁଛନ୍ତି ସେମାନେ? ସଞ୍ଚୟ କରିଛନ୍ତି, ହେଲା। ତାପରେ ପ୍ରଶ୍ନ ପୁଣି କଣ ଦେଇଛି ଦେଖ। ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରୁଥିବେ, ଯଦି ସେମାନେ ଯୋଉ ଆମର ଦିଆହେଇଛି ତାର ଅନୁପାତରେ, ସେଥିରୁ ଆମର କଣ କରୁଛି ନା 1500 ଟଙ୍କା ଯଦି ସେମାନେ କଣ କରୁଥିବେ, ସଞ୍ଚୟ କରୁଥିବେ, ତାହେଲେ ବି ର ଆୟ କେତେ, ମାନେ ତାର ଆୟଟା କେତେ ଅଛି, ହେଲା। ତ ବର୍ତ୍ତମାନ ଆମେ ଦେଖିବା, ଆମର 3x minus 5y ଦେଇଛି। କଣ ଦେଇଛି ଆମର? ଏ ର ସଞ୍ଚୟ ହେଲା କେତେ? 3x minus 5y ହେଲା। ପ୍ରଶ୍ନ ଅନୁସାରେ ଦେଖ, ଏଠି ଆମର କଣ ହେଇବ? ପ୍ରଶ୍ନ ଅନୁସାରେ ସେମାନଙ୍କର ଖର୍ଚ୍ଚଟା କଣ ଅଛି? ପ୍ରଶ୍ନ ଅନୁସାରେ 3x minus 5y is equal to କେତେ ଟଙ୍କା ନା ଆମର 1500। ଯେହେତୁ ଆମର 1500 ଟଙ୍କା ଖର୍ଚ୍ଚ ଆମର ସଞ୍ଚୟ କରୁଛନ୍ତି, 3x minus 5y is equal to କେତେ ହେଲା? 1500। ସଞ୍ଚୟ is equal 3x minus 5y is equal to କେତେ ହେଲା ଆମର? 1500। ଆଉ ସେହିପରି ଆଉ କଣ ହେବ ଆମର? ବି ର ସଞ୍ଚୟ, ବି ର is equal to କେତେ ଅଛି ଆମର? 2x minus 3y is equal to ବି କେତେ ଟଙ୍କା ଆମର? 1500 ଟଙ୍କା ହେଲା। ତ ଆମକୁ କଣ କରିବାର ଅଛି? ଆମରକୁ ଯେହେତୁ ଆମର କଣ ଅଛି, ଆମକୁ ଆୟ ବାହାର କରିବାର ଅଛି।
ବି ର ଆୟ ବାହାର କରିବାର ଅଛି। ତ ଆୟ is equal to କଣ ଅଛି ଆମର? X ଅଛି। କଣ ଅଛି? ଆୟଟା ଆମେ କଣ ନେଇଛୁ? ଆମେ x ନେଇଛୁ, ହେଲା। ତ ଆମେ କଣ କରିବା ଏଠି? ଆମେ y କୁ ଆମେ କ୍ୟାନସେଲ କରିବା ପାଇଁ ଚେଷ୍ଟା କରିବା, ହେଲା। Y କୁ କଣ କରିବା? କ୍ୟାନସେଲ କରିବା ପାଇଁ ଚେଷ୍ଟା କରିବା। ତ ଏଠାରେ କେତେ ଅଛି? Y ଏଠି 5 ଅଛି ଆଉ ଏଠି 3 ଅଛି। ଯଦି କ୍ୟାନସେଲ କରିବାକୁ ହୁଏ ତାହେଲେ ଆମେ କଣ କରିବା? ଏଠି 5 ଆଉ 3 ଅଛି, ତ 5 ଆଉ 3 ର ଲସାଗୁ କେତେ ହଉଛି ଦେଖ। 5 ଗୁଣନ 3 is equal to 5 3 ହେଲା ଆମର କେତେ? 15। ଏଠି କେତେ ହେଲା ଆମର? 15 ହେଲା। ତ ଏଠାରେ ଆମେ କଣ କରିବା? ଏଠି ବି 15 କରିଦେବା, ଏଠି ବି 15 ଆମେ କରିଦେବା। ତ 5 ରେ କେତେ ଗୁଣନ କଲେ 15? 3। ଏଠି ଆମେ 3 ଅଛି, ତ ଏଠାରେ 3 ଅଛି ମାନେ କେତେ ଗୁଣନ କରିବା? 5 ଗୁଣନ କଲେ ଆମର 15 ହେଇଯିବ। ତ ଆମେ ଏଟାକୁ ଆମେ କଣ କରିବା? ଇକ୍ୱେସନ ଫାର୍ଷ୍ଟ ନେଇଯିବା, ଆଉ ଏଟାକୁ ଆମେ କଣ କରିବା? ଇକ୍ୱେସନ 2 ନେଇଯିବା, ହେଲା। ଇକ୍ୱେସନ ଆମେ କେତେ ନେଇଯିବା? 2 ନେଇଯିବା, ଫାର୍ଷ୍ଟ ଆଉ ସେକେଣ୍ଡ ନେଇଯିବା, ହେଲା। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି? ମୁଁ ଏଟାକୁ ଲିଭଉଛି। ଏଠି ଆମେ ପକେଇଦେବା, ଗାର ପକେଇଦେବା, ଏଇ ସାଇଡରେ କରୁଛି, ହେଲା। ତ ବର୍ତ୍ତମାନ କଣ କରିବା? ସମୀକରଣ ଫାର୍ଷ୍ଟ ଆଉ ସମୀକରଣ 2। ସମୀକରଣ ଫାର୍ଷ୍ଟ ଆମେ କଣ ଗୁଣନ କରିବା କେତେ ନା, ସମୀକରଣ ଫାର୍ଷ୍ଟରେ ଆମେ କଣ କରିଦେବା? ଗୁଣନ କେତେ କରିଦେବା? ଯେହେତୁ 5 ଅଛି, 5 3 15, ତ ଆମେ ସମୀକରଣ ଫାର୍ଷ୍ଟ ଇଣ୍ଟୁ 3, ମାନେ ଟୋଟାଲରେ ଆମର ଗୁଣନ କରିବା କେତେ ଗୁଣନ କରିବା? 3 କରିବା। 3 3 ହେଇଗଲା କେତେ? 9x minus ଦେଖ 3 ପଞ୍ଚେ 3 ଗୁଣନ କରୁଛେ, 3 ପଞ୍ଚେ ହେଲା କେତେ ଆମର? 15, 15y is equal to କେତେ ଅଛି ଆମର? 3 ଗୁଣନ କରିବା, 3 0 0 3 0 0, ତ 15 15 ଅଛି ମାନେ 15 ଗୁଣନ 3, 15 3 45, ତ ଆମର 45। ତାପରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି, ଦୁଇଟା ଶୂନ ବସେଇଦେବା। ସେହିପରି ସମୀକରଣ 2 ଇଣ୍ଟୁ କେତେ ହେଇଯିବ କହ? ସମୀକରଣ ସେକେଣ୍ଡ ଇଣ୍ଟୁ କେତେ ହେଇଯିବ? ସମୀକରଣ ସେକେଣ୍ଡରେ ଆମେ ଗୁଣନ କରିବା କେତେ? 5 3 15, ତ 5 ଗୁଣନ କରିବା, ତ ଆମର ଇଣ୍ଟୁ 5 ହେଲେ 5 ଏଠି କେତେ ଅଛି? 2 ଅଛି, 5 ଦୁଗୁଣେ କେତେ ହେଇଯିବ ଆମର? 10 ହେଇଯିବ। 10x minus ଅଛି, ମାଇନସ୍ ଦେବା। 5 3 ହେଲା କେତେ? 15, 15y is equal to 5 ରେ ଗୁଣନ କଲେ କେତେ ହେଇଯିବ ଆମର? 15 ପଞ୍ଚେ 75, କେତେ ହେଲା ଆମର? 75, 75 00 00 ଅଛି, 5 0 0 5 0 0, ହେଲା। ବର୍ତ୍ତମାନ କଣ କରିବା ଏଠି? ଆମେ ବିୟୋଗ କରିଦେବା। କଣ କରିବା? ବିୟୋଗ କରିଦେବା, ହେଲା। ବିୟୋଗ କଲେ କଣ ପାଇବା? ବିୟୋଗ କଲେ ଆମେ କଣ ପାଇବା? ଦେଖ, ଏଠି ଆମର କଣ ଅଛି? ଆମର ବିୟୋଗ ଯଦି କରିବା ହେଲେ ପ୍ଲସଟା କଣ ହେଇଯିବ ଆମର? ମାଇନସ୍ ହେଇଯାଏ। ମାଇନସଟା କଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ଏଠି ପ୍ଲସ୍ ଅଛି ମାନେ କଣ ହେଇଯିବ ଆମର? ମାଇନସ୍ ହେଇଯିବ, ହେଲା। ତ ବର୍ତ୍ତମାନ ଦେଖ, ମାଇନସ୍ 15y, ଏଟା ଏଇ ଚିହ୍ନକୁ ଆମେ ଦେଖିବା ନାହିଁ ସେତେବେଳେ, ଯେହେତୁ ଆମର ମାଇନସକୁ ଆମେ କଣ କରିଦେଇଛୁ? ପ୍ଲସ୍ କରିଦେଇଛୁ। ତ ଏଇଟା କଣ କରିବା? ପ୍ଲସ୍ 15y ଆମର କ୍ୟାନସେଲ ହେଇଗଲା। ମାଇନସ୍ 15y plus 15y cancel ହେଇଗଲା। ତାପରେ ଦେଖ, ଏଠି 9x ଅଛି, ଏଠି କେତେ ଅଛି? ମାଇନସ୍ 10x ଅଛି। ଏଇଟା ପ୍ଲସ୍ 10 ଧରିବ, ଏଇଟା କଣ, ଯେହେତୁ ଆମର ପ୍ଲସଟା କଣ କରିଦେଇଛୁ ଆମେ? ମାଇନସ୍ କରିଦେଇଛୁ। ତ ପ୍ଲସ୍ ମାଇନସ୍ 10x, ତାପରେ 9x, 10 ଗୁଣ କଲେ କେତେ ହେଲା? X, double ସଂଖ୍ୟା ମାଇନସ୍ ମାଇନସ୍ ହବ, minus x is equal to କେତେ ହେଲା ଆମର? 00 ଅଛି, 00 ଦେଇଦେବା, ହେଲା। ତାପରେ 75 ର ବି କଣ କରିବା? 45 ବିଯୋଗ କରିବା। 5ରୁ 5 ଗଲେ ହେଇଗଲା କେତେ? 5ରୁ 5 ଗଲେ ହେଇଗଲା ଆମର କେତେ? 0, ହେଲା। 5ରୁ 5 ଗଲେ କେତେ ହେଲା ଆମର? 0 ହେଇଗଲା। 5ରୁ 5 ଗଲେ ବି 0, 7ରୁ 4 ଗଲେ କେତେ ହେଲା? 3। କେତେ ହେଲା? ମାଇନସ୍ 3000। କେତେ ହେଲା? ମାଇନସ୍ ଆମର 3000 ହେଲା। ତ ଆମର ମାଇନସ୍ ରହିବ ନାହିଁ, ତ ଉଭୟ ସାଇଡରେ ମାଇନସ୍ ଅଛି, ତେଣୁ ମାଇନସଟା ଆମର କଣ ହେଇଯିବ? କ୍ୟାନସେଲ ହେଇଯିବ। ତ x is equal to କେତେ ହେଲା ଆମର? 3000। କେତେ ହେଲା ଆମର? 3000, ହେଲା। କେତେ ହେଲା ଆମର? 3000 ହେଇଗଲା, ହେଲା। ତ ଏବେ କଣ କହିଛି ପ୍ରଶ୍ନ ଆମର? କହିଛି କଣ ନା ବି ର ଆୟ କେତେ? ଅତଏବ ଆମକୁ କେବଳ ଆୟ, ଏ ର ଆୟ ତ ଆମକୁ ଦରକାର ନାହିଁ, ଏ ର ମାଗି ନାହିଁ। ତ ଏଠାରେ ଏ ର ବି ଆୟ ବାହାର କରିପାରିଦେବା ଆମେ। ଏ ର ଆୟ ବି ବାହାର କରିଲେ ହେଇଯିବ। ଏ ର ଆୟ is equal to କେତେ ଅଛି ଆମର? ଏ ର ଆୟ କେତେ ପାଇଛୁ ଆମେ? 3x, 3x, ତ ଆମର 3 ଗୁଣନ 3000 ହେଲା, is equal to କେତେ ହେଇଯିବ? 3 3 9, ତାପରେ ହେଲା 3, 9000 ଟଙ୍କା। ଏ ର ଆୟ ହେଲା କେତେ? 9000 ଟଙ୍କା। ତ ବି ର ଆୟ କେତେ ହେଇଯିବ? ବି ର ଆୟ is equal to କେତେ ଅଛି? ବି ର ଆୟ 2x, ତ 2x, ତ 2 into x, x ର ମୂଲ୍ୟ ଆମେ ପାଇଛୁ କେତେ ନା ଆମେ 3000 ପାଇଛୁ। ତ ଏଠାରେ 2x ଜାଗାରେ କେତେ ବସେଇବା ଆମର? 3000 ବସେଇଦେବା। ତ 2 3 କେତେ ହେଲା? 6, ଆମର 000, 6000 ଟଙ୍କା। କେତେ ହେଇଗଲା ଆମର? 6000 ଟଙ୍କା ହେଇଗଲା, ହେଲା। ତ ବି ର ଆୟ କେତେ ପାଇଲା ଆମେ? 6000 ଟଙ୍କା। ଏଇଟା ପ୍ରଶ୍ନ ମାଗିଥିଲା ଆମକୁ, ଏଇଟା ହେଲା ଆମର ଆନ୍ସର। ଆମକୁ ଏ ର ପ୍ରଶ୍ନ, ଏ ର ଆୟ ମାଗି ନାହିଁ, କିନ୍ତୁ ମୁଁ ବାହାର କରିଦେଇଛି। ଏ ର ଆୟ is equal to 9000 ଟଙ୍କା, ବି ର ଆୟ ହେଇଗଲା କେତେ ଆମର? କେତେ ଟଙ୍କା ହେଇଯିବ ଆମର? 6000 ଟଙ୍କା, ହେଲା। ବି ର ଆୟ କେତେ ଟଙ୍କା ହେଇଗଲା ଆମର? 6000 ଟଙ୍କା ହେଇଗଲା, ହେଲା। ତ ଏଇଟା ଥିଲା ଆମର କଣ ଅନୁଶୀଳନୀ 6 ର ନମ୍ବର 19 ର ଆମର କ୍ୱେଶ୍ଚେନ୍, ହେଲା। ନମ୍ବର 19 ର ଏଇଟା ହେଲା ଆମର କଣ ହେଇଗଲା ଆମର? ଏଇଟା କ୍ୱେଶ୍ଚେନ୍ ହେଇଗଲା। ତ ପରବର୍ତ୍ତୀ ନେକ୍ସଟ ନମ୍ବର କଣ ଆମେ କରିବା, ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଆମର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।